ଅଧ୍ୟାପକଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ବନ୍ଦ କର। ଆରେ ପ୍ରଫେସରଙ୍କର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ଆମର ଦାବି। ବିଶ୍ୱବିଦ୍ୟାଳୟ ପ୍ରଫେସରକୁ କାହିଁକି ଦୁର୍ବ୍ୟବହାର କରାଗଲା? ବିଧାୟକ ଇସ୍ତଫା ଦେବା ଆମର ଦାବି।
ବିବାଦ ଘେରରେ କଟକ ସଦର ବିଧାୟକ ପ୍ରକାଶ ସେଠୀ। ବିଧାୟକଙ୍କ ଅରୁଚିକର ମନ୍ତବ୍ୟ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟର ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଜୋରଦାର ହେଲା ବିରୋଧ। ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀ ମୁଖ୍ୟ ଫାଟକ ସାମ୍ନାରେ ବିଧାୟକ ପ୍ରକାଶଙ୍କ ବୟାନକୁ ତୀବ୍ର ନିନ୍ଦା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ 2 ଦିନ ତଳେ ରେଭେନ୍ସାରେ ୱାର୍ଡେନମାନଙ୍କ ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ କରିଥିଲେ। କର୍ତ୍ତୃପକ୍ଷଙ୍କ ଏବଂ ୱାର୍ଡେନମାନଙ୍କ ମଧ୍ୟରେ ଆଲୋଚନା ସମୟରେ ହଠାତ୍ ବିଧାୟକ ପ୍ରକାଶ ସେଠୀ ସେଠାରେ ପହଞ୍ଚି ୱାର୍ଡେନମାନଙ୍କୁ ଗାଳିଗୁଲଜ କରି ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଭାପତି ଏବଂ ଛାତ୍ରଛାତ୍ରୀମାନେ ବିଧାୟକଙ୍କ ଏଭଳି ଦୁର୍ବ୍ୟବହାରକୁ କଡ଼ା ସମାଲୋଚନା କରିଛନ୍ତି।
ଅଶୋକ ତାଣ୍ଡି, ମୁଁ ଏଠି
ସାମ୍ପ୍ରତିକ ପରିସ୍ଥିତି ସମସ୍ତଙ୍କୁ ଜଣା ହେଇଗଲାଣି। କଣ ଇମିଡିଏଟ ଦରକାର?
ଘୁଞ୍ଚା ନା
ଇମିଡିଏଟ୍ ଆକ୍ସନ ହେଉଛି, ବିଧାୟକ ମହୋଦୟ ହୃଦୟଙ୍ଗମ କରିବା ଦରକାର କି ସେ କ'ଣ କରୁଛନ୍ତି, କ'ଣ ନାହିଁ। ମତେ ଲାଗେ ସମାଜରେ ସବୁଠୁ ବେଶୀ ସମ୍ମାନ ଶିକ୍ଷକ ଗ୍ରହଣ କରନ୍ତି, କାହିଁକିନା ସମାଜକୁ ତିଆରି କରନ୍ତି। ଯଦି ସମାଜରେ ତିଆରି କରୁଥିବା ଲୋକ ହିଁ ସୁରକ୍ଷିତ ନାହାନ୍ତି, ତାଙ୍କୁ ଯଦି ଅସଭ୍ୟ ଭାଷାରେ ବିଧାୟକ ମହୋଦୟ ଗାଳିଗୁଲଜ କରିବେ, ତାହେଲେ ସେ ଜିନିଷଟା ଖରାପ। ମତେ ଆଜି ଗୋଟେ ଜିନିଷ ବହୁତ ବାଧୁଛି, ଯେତେବେଳେ ପ୍ରକାଶ ଭାଇ ଯେତେବେଳେ ଛିଡ଼ା ହେଇଥିଲେ ବିଧାୟକ, ଆମରି ରେଭେନ୍ସାରୁ ଆମେମାନେ ହିଁ, ମୋର ଗୋଟେ ସିନିୟର ମଧ୍ୟ କହିଥିଲେ, ଆମ ପୁରୁଣା ରେଭେନ୍ସା ପାଇଁ ତାକୁ ସମର୍ଥନ କର, ମୁଁ ତାଙ୍କ ପାଇଁ ଭୋଟ ଭୋଟେଇଥିଲି। ଆଜି ଖରାପ ଲାଗୁଛି କି ଆମେ ଗୋଟେ ଭୁଲ ଲୋକକୁ ନିର୍ବାଚିତ କଲେ। ତ ପ୍ରକାଶ ଭାଇଙ୍କୁ ଅନୁରୋଧ କି ଆସ ଆଉ ଏ ଜିନିଷଟାକୁ ସମାଧାନ କରିକି ନିଜର ଇଗୋ ଆଉ ଅହଙ୍କାରକୁ ଛାଡ଼, ଆସ ବସିକି ସମାଧାନ କରିବା ଆମରି ରେଭେନ୍ସା ପରିବାର ଘଟଣା। ଆଉ ବି ଯୋଉ ବି ଜିନିଷ ହେଲା, ଯୋଉ ପ୍ରଫେସରକୁ ଗାଳିଗୁଲଜ ହେଇଛି, ସେ ଜିନିଷଟା ଆଦୌ ଗୋଟେ ସଭ୍ୟ ସମାଜରେ ଗ୍ରହଣୀୟ ହେବା କଥା ନୁହଁ। ଏଥିପାଇଁ ଆମେ ସମସ୍ତେ ସବୁ ରେଭେନ୍ସା ପାଇଁ ବହୁତ ଦୁଃଖିତ।
ତେବେ ବିଧାୟକ ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ସେମାନେ ଦାବି କରିଛନ୍ତି ଏବଂ କ୍ଷମା ନ ମାଗିବା ପର୍ଯ୍ୟନ୍ତ ତାଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ଚରମ ବାଣୀ ଶୁଣାଇଛନ୍ତି ପ୍ରାକ୍ତନ ଛାତ୍ରଛାତ୍ରୀ। ଏପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ, ଛାତ୍ର ଓ ବିଧାୟକଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଶେଷରେ ଘଟଣାରେ ନିଜର ପ୍ରତିକ୍ରିୟା ରଖିଛନ୍ତି କୁଳପତି।
ଦେଖନ୍ତୁ, ସିନେଟ୍ ବର୍ତ୍ତମାନ ଫର୍ମେସନ୍ ପ୍ରୋସେସରେ ଅଛି। ସିନେଟ୍ରେ କେତେ ଜଣ ମେମ୍ବର ଅଛନ୍ତି ଆଉ ସେଥିରୁ କେତେ ଜଣ ରିପ୍ରେଜେଣ୍ଟେଟିଭ ବି ରହିବେ। ତେଣୁ ଆମର ଯେଉଁ ଅନରେବଲ MLA ଯୋଉଟା କହୁଛନ୍ତି, ସେ ତାଙ୍କ ଚିଠି ଗୋଟେ ତାଙ୍କ ପାଖରେ ଅଛି। ତ ସେ ଆମ ଅଫିସରେ ବି ଥିବ ମୁଁ ଭାବୁଛି, ମୁଁ ତ ଦେଖିବାକୁ ପଡ଼ିବ ମୋତେ। ତେଣୁ ମୁଁ ହଠାତ୍ ମନେ ପଡ଼ୁନି ଏଇ ସମୟରେ ମୁଁ ତ ଅଛି।
ସିନେଟ୍ ମେମ୍ବର ଆସି ଅଛନ୍ତି?
ହଁ।
ସାର୍, ଏଠି
ଯେହେତୁ ସିନେଟ୍ ଫର୍ମେସନ୍ ହେଇନି, ସେ ସିନେଟ୍ ମେମ୍ବର ହିସାବରେ କାଉଣ୍ଟ ହେବେ ନା?
ସେଇଟା ଟେକ୍ନିକାଲ କ୍ୱେଶ୍ଚନ, ମୋତେ ଦେଖିବାକୁ ପଡ଼ିବ।
ସାର୍, ସିନେଟ୍ ଫର୍ମେସନର ପ୍ରୋସେସ୍ କ'ଣ ସାର୍? କେମିତି ଫର୍ମେସନ?
ସେଇ ଗାଇଡଲାଇନ୍ସ ଅନୁସାରେ ଫର୍ମେସନ୍ ହେବେ।
ସାର୍, ସଂଘ ପକ୍ଷରୁ କୁହାଯାଉଛି କି ଏଇଟା ଗୋଟିଏ ନୋମିନେସନ କରାଯାଇଛି, କିନ୍ତୁ ଫାଇନାଲ ନୋଟିଫିକେସନ ଏପର୍ଯ୍ୟନ୍ତ ବାହାରିନି, ଏଇ କଥା ସେମାନେ କହୁଛନ୍ତି।
ସିଏ ସିନେଟ୍ ମେମ୍ବର ହିସାବରେ ରୁଟା ଜାଣିନାହାନ୍ତି, ଯାହା ଲେଖି କାଲି କହିଲେ ଯେ ରୁଟାର କେହି ଜାଣିନାହାନ୍ତି ଯେ ସେ ଜଣେ ସିନେଟ୍ ମେମ୍ବର ବୋଲି।
ତାଙ୍କୁ ନୋଟିଫିକେସନ ନ ଗଲେ ସେ ଜାଣିବେନି।
ସାର୍, ଏ ଦାୟିତ୍ୱ ହେଲାଣି ସାର୍, ଏ ଦାୟିତ୍ୱ ଭିସି ଅଫିସର, ଯେହେତୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ହେଇଛି ମାସେ ପୂର୍ବରୁ।
ହଁ, ଦେଖନ୍ତୁ, ଯଦି ସେମିତି କୁହାଯିବ, ଆକ୍ଚୁଆଲି ଭିସି ଅଫିସରୁ କିଛି ନୋଟିଫିକେସନ ବାହାରେନି।
ଓକେ ସାର୍, ଆମେ ଶେଷ ପ୍ରଶ୍ନ।
ତାର ଗୋଟେ ପ୍ରୋସେସ ଅଛି, ସେ ପ୍ରୋସେସ ଅନୁସାରେ ହୁଏ। ତ ଭିସି
ଫର୍ମେସନ କାହିଁକି ହେଇନି? ଯୋଉ କହୁଛନ୍ତି ଫର୍ମେସନ ହେଇନି, କାହିଁକି?
ଏଟା ପ୍ରୋସେସ ଅଛି।
ସାର୍, ଉଚ୍ଚଶିକ୍ଷା ବିଭାଗର ଗୋଟେ ଚିଠି ବର୍ତ୍ତମାନ ଭାଇରାଲ ହେଉଛି, ଯୋଉଥିରେ କି ଚାରି ଜଣ ବିଧାୟକଙ୍କର ନାଁ ଅଛି, ଗୋଟେ ନୋମିନେସନର ଗୋଟେ ଚିଠି ଅଛି। ସେ ଚିଠି ଆପଣଙ୍କର ମଧ୍ୟ ହସ୍ତଗତ ହେଇଥିବ।
ସେଇ ଚିଠି। ସାର୍, ଆମେ ଶେଷରେ ଗୋଟିଏ କଥା କହିବା ଯେ ବିବାଦର ସମାଧାନ କେମିତି ହବ, ଆପଣ ଆମେ
ତେବେ କୁଳପତିଙ୍କ କହିବା ଅନୁସାରେ ଶନିବାର ମଧ୍ୟରାତ୍ରିରେ ହଷ୍ଟେଲର କିଛି ବୋର୍ଡର ଫ୍ରେଣ୍ଡସିପ୍ ଡେ ପାଳନ ପାଇଁ ଏକାଠି ହୋଇଥିଲେ। ମାତ୍ର ଚିଫ୍ ୱାର୍ଡେନ ଓ ଡେପୁଟି ୱାର୍ଡେନଙ୍କ ନିକଟରେ ରାଗିଂ ହୋଇଥିବା ନେଇ ଖବର ପହଞ୍ଚିଥିଲା। ଗଣ୍ଡଗୋଳ ସୃଷ୍ଟି ହେବା ଆଶଙ୍କା କରି ୱାର୍ଡେନ ପରଦିନ ହଷ୍ଟେଲର ଦୁଇଟି ରୁମ୍ ବନ୍ଦ କରିଦେଇଥିଲେ, ଯାହାକୁ ନେଇ ଛାତ୍ରମାନେ ଆନ୍ଦୋଳନରେ ବସିଥିଲେ। ତେବେ ସୋମବାର ଦିନ କୁଳପତି ନିଜେ ଚିଫ୍ ୱାର୍ଡେନ ଏବଂ ତିନି ଜଣ ସିନିୟର ଫାକଲ୍ଟିଙ୍କୁ ନେଇ ହଷ୍ଟେଲକୁ ଯାଇଥିଲେ। ସେଠାରେ କରିଡର, ବାଥରୁମ୍ ଓ ଭିତ୍ତିଭୂମିର ଅସୁବିଧା ସମ୍ପର୍କରେ ଛାତ୍ରମାନଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିଲା ଏବଂ ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ସେମାନେ ଖୁସି ହୋଇ ଆନ୍ଦୋଳନରୁ ଓହରିଥିଲେ। ତେବେ ଆଲୋଚନା ଶେଷ ହେବା ପରେ ପାଖାପାଖି ସଦର ବିଧାୟକ ସେଠାରେ ପହଞ୍ଚିଥିଲେ।
ମାତ୍ର 15ରୁ 20 ସେକେଣ୍ଡ ଭିତରେ କଥା କଟାକଟି ହୋଇ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଥିଲା। ଅତି ହଠାତ୍ ଉଚ୍ଚ ସ୍ୱରରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିବାରୁ ସେଠାରେ ମଧ୍ୟସ୍ଥତା କରିବାର କୌଣସି ସୁଯୋଗ କିମ୍ବା ସ୍କୋପ୍ ନଥିବା ବୋଲି କୁଳପତି କହିଛନ୍ତି।
ମୋ ନାଁ ଗଣେଶ ତ୍ରିପାଠୀ, ପୂର୍ବତନ ସଭାପତି, ରେଭେନ୍ସା ଛାତ୍ର ସଂସଦ।
ସାର୍, ବର୍ତ୍ତମାନ କଣ ଆପଣଙ୍କର ଇଏ?
ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରେ ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଛି, ବିଶେଷ କରି ଯୋଉ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେ ଏଠାକାର ଏକ୍ଜିଷ୍ଟିଂ ପ୍ରଫେସର୍ସ ମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଯାହା ଅଭିଯୋଗ ହେଇଛି, ସମ୍ବାଦପତ୍ରରେ ମଧ୍ୟ ତାହା ସ୍ଥାନିତ ହୋଇଛି। ତାକୁ କେନ୍ଦ୍ର କରି ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି। ସମସ୍ତ ୱାର୍ଡେନ ଏବଂ ଚିଫ୍ ୱାର୍ଡେନ, ବିଭିନ୍ନ ପ୍ରଫେସର ସେମାନଙ୍କ କାର୍ଯ୍ୟରୁ ସେମାନେ ରେଜିଗ୍ନେସନ ଦେଇଛନ୍ତି। ଏ ଅଚଳାବସ୍ଥା ଯୋଉ ଘଟଣାକୁ କେନ୍ଦ୍ର କରି ହେଲା, ଯୋଉ ବିଧାୟକକୁ କେନ୍ଦ୍ର କରି ଏ ଅଚଳାବସ୍ଥା ତୁରନ୍ତ ସୃଷ୍ଟି ହେଇଛି, ସେ ଅଚଳାବସ୍ଥା ଦୂର କରିବା ପାଇଁ ନିଜେ ଦାୟିତ୍ୱ ନେବା ଉଚିତ। କାରଣ ଯେ ନିର୍ବାଚିତ ପ୍ରତିନିଧି, ତାର ଦାୟିତ୍ୱ ବେଶୀ, ସେ ନିଜେ ଆଗେଇ ଆସିବା ଉଚିତ। ଆମେ ଏଠାରେ ଦାବି କରୁଛୁ, ସେ ବିଧାୟକ ଯୋଉ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଏକୁ କେନ୍ଦ୍ର କରି ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଛି, ତାକୁ ସମାଧାନ କରିବା ପାଇଁ ସେ ନିଜେ ଆସି ଷ୍ଟାଫ ମାନଙ୍କୁ ମିଟିଂ ଡକାନ୍ତୁ, ଭାଇସ୍ ଚାନ୍ସେଲରଙ୍କ ଅଧ୍ୟକ୍ଷତାରେ ମିଟିଂ କରାନ୍ତୁ ଏବଂ ଏ ଅଚଳାବସ୍ଥା ଦୂର କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। କାରଣ ଏପଟରେ ଛାତ୍ରମାନେ ଏବଂ ଅଧ୍ୟାପକମାନେ ସମସ୍ତେ ଏ ସମାଧାନ ପାଇଁ ରାଜି, କିନ୍ତୁ ସେ ବିଧାୟକ ନିଜେ ଆଗେଇ ଆସିବା ଉଚିତ। କାରଣ ଆମେ ନିର୍ବାଚିତ ପ୍ରତିନିଧି ଅହଙ୍କାର ମୁକ୍ତ ହେବା ଉଚିତ। ଏ ଅନୁଷ୍ଠାନର ଯୋଉ ବିଶୃଙ୍ଖଳା ସୃଷ୍ଟି ହେଇଛି ବା ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏକୁ ସେ ସମାଧାନ ନ କରି ପ୍ରତିଦିନ ଯୋଉ ପ୍ରେସରେ ବିଭିନ୍ନ ପ୍ରକାର ବିବୃତ୍ତି ଦଉଛନ୍ତି, ତା ଆଦୌ ଗ୍ରହଣୀୟ ନୁହେଁ। ଛାତ୍ର ସମାଜ, ଓଡ଼ିଶାର ବୁଦ୍ଧିଜୀବୀ, ଶିକ୍ଷକ ସମାଜ କେହି ଗ୍ରହଣ କରୁନାହାନ୍ତି। ଏଟାକୁ ସେ ବୁଝିପାରିବା ଉଚିତ ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ହୃଦବୋଧ କରିବା ଉଚିତ। ତୁରନ୍ତ କାଳ ବିଳମ୍ବ ନ କରି, ପରିସ୍ଥିତି ଅଣାୟତ୍ତ ହେବାକୁ ନ ଦେଇ ଏହାକୁ ସମାଧାନର ରାସ୍ତା ବାହାର କରିବା ଉଚିତ।
ତେବେ ବିଧାୟକ କେବଳ ଗୋଟିଏ ହଷ୍ଟେଲରେ ଡେପୁଟି ୱାର୍ଡେନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ କୁଳପତି ଏହାକୁ ବ୍ୟକ୍ତିଗତ ନକରି ସାର୍ବଜନୀନ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱବିଦ୍ୟାଳୟର ସମସ୍ତ 13ଟି ହଷ୍ଟେଲରେ ୱାର୍ଡେନ ଓ ଡେପୁଟି ୱାର୍ଡେନମାନେ କେତେଦିନ ହେବ କାର୍ଯ୍ୟରତ ଅଛନ୍ତି, ତାର ସମୀକ୍ଷା କରାଯାଉଛି। କୌଣସି ଜଣେ ବ୍ୟକ୍ତି କିମ୍ବା ହଷ୍ଟେଲ ଉପରେ ଫୋକସ୍ ନ କରି ସମସ୍ତ 13ଟି ହଷ୍ଟେଲର ୱାର୍ଡେନ ଓ ଡେପୁଟି ୱାର୍ଡେନଙ୍କୁ ସମ୍ପୂର୍ଣ୍ଣ ଅଦଳ ବଦଳ କରାଯିବ ବୋଲି କୁଳପତି ସ୍ପଷ୍ଟ ସୂଚନା ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।